କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସୀମାନ୍ତ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ମାଓ ସାମଗ୍ରୀ ଜବତ। ଏସବୁ ଏକ ଡ୍ରମ୍ ମାଧ୍ୟମରେ ମାଟି ତଳେ ପୋତା ଯାଇ ରଖାଯାଇଥିଲା। କୋରାପୁଟ ଡିଭିଏଫ୍ ଓ ଅନକାଡିଲିସ୍ଥିତ 15 ବାଟାଲିୟନ ଦ୍ୱାରା ଜବତ କରାଯାଇଛି। 65ଟି ଜିଲେଟିନ୍, ମାଓ ପୁସ୍ତିକା, ଇଲେକ୍ଟ୍ରିକ୍ ତାର ଆଦି ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓବାଦୀଙ୍କ ଦ୍ୱାରା ଏସବୁ ସାମଗ୍ରୀ ପୋତା ଯାଇଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ପୋଲିସକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଏହି ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ। କୋରାପୁଟ ଡିଭିଏଫ୍ 15 ବାଟାଲିୟନ ବିଏସ୍ଏଫ୍ ଟିମ୍ ଦ୍ୱାରା କମ୍ବିଂ ଅପରେସନ ବେଳେ ଜବତ କରି ଏକ ବଡ଼ ଧରଣର ମାଓ ଆକ୍ରମଣ ପଣ୍ଡ ହୋଇଛି।
କାଲି ଅର୍ଲି ମର୍ଣ୍ଣିଂରେ ଆମେ ଖବର ପାଇଥିଲୁ କି ମାଲକାନଗିରି और କୋରାପୁଟ ବର୍ଡର ଉପରେ 15 ଟୁ 20 ନକ୍ସଲ ଏମିତି ୟୁନିଫର୍ମରେ ଜଷ୍ଟ ମୁଭିଂ, ମାନେ ସେମାନେ ସେପଟେ ତାଙ୍କ ଖବର ପାଇଥିଲୁ। ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ବିଏସ୍ଏଫ୍ ସବୁଥିରେ ଡିପ୍ଲୟମେଣ୍ଟ ହେଇଛି, ବିଏସ୍ଏଫ୍ ଓ ଡିଭିଏଫ୍ର ଆମେ ଗୋଟେ ଜଏଣ୍ଟ ଇନଫର୍ମେସନ୍ ଟିମ୍ ଆମେ ସାଙ୍ଗେ ସାଙ୍ଗେ ସେ ଏରିଆ ଡୋମିନେସନକୁ ପଠାଇଲୁ। ସେ ସମୟ ଆମେ ତାକୁ ପାଇଲୁନି। ମେ ବି ପସିବଲ୍ କି ସେମାନେ ଇମିଡ଼ିଏଟଲି ଗୋଟେ ଖବର ପାଇକି ସେ somehow ସେ ମ୍ୟାନେଜ୍ ଟୁ ଏସ୍କେପ୍। ତାପରେ ଆମେ ସେଟା ଏରିଆକୁ ଆମେ ଫୋର୍ସକୁ ଅର୍ଡ଼ର ଦେଲା କି ଆପଣ ଏକ୍ସଟେନ୍ସିଭଲି ସେ ଏରିଆକୁ ଟିକେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆମେ ସେଇଟା ଦେଖିଲୁ କି ସେଇଟା କିଛି ଏକ୍ସପ୍ଲୋସିଭ୍ ସେମାନେ ଆମେ ଡମ୍ପ ଭଳିଆ କିଛି ଜିନିଷ ପାଇଲୁ। ତାଙ୍କ ସାଙ୍ଗରେ ଏକ୍ସପ୍ଲୋସିଭ୍ ମେଟେରିଆଲ ଆମେ ସସ୍ପେକ୍ଟ ହେଲା। ସେଥିପାଇଁ ଆମେ ବମ୍ ଡିସ୍ପୋଜାଲ ଟିମ୍କୁ ସେଇଟା ଡେପୁଟ୍ କଲୁ। ଡେପୁଟ୍ କଲା ପରେ ଆମେ ଏଇଟା ଏକ୍ସପ୍ଲୋସିଭ୍ ପାଇଛୁ। ସେ ଏକ୍ସପ୍ଲୋସିଭ୍ ସାଙ୍ଗରେ ତାର ପ୍ଲାନ୍ ହେଇପାରିବେ। ଯେମିତି ଆମେ ଆପଣ ସେ ଡମ୍ପକୁ ଦେଖିବେ, ସେଇଟା ବହୁତ ସାରା ଜିଲେଟିନ୍ ଅଛି, ତାପରେ ସ୍ଲରି, ସେଠି ଇମଲସନ୍ ଏକ୍ସପ୍ଲୋସିଭ୍ ଅଛି, କ୍ୟାମେରା ପ୍ଲସ୍ ଅଛି, ଯାହାକୁ ନର୍ମାଲି ସେ ୟୁଜ୍ କରୁଛନ୍ତି ଆଇଇଡି ବ୍ଲାଷ୍ଟକୁ ଫୋର୍ସକୁ ଟାର୍ଗେଟ୍ କରିକି ସେମାନେ। ତାପରେ ଅନ୍ୟ ଜିନିଷ ଦେଖିବେ ଆମେ ତାଙ୍କ ନକ୍ସଲମାନଙ୍କ ଫଟୋ, ତାର ଲିଟରେଚର, ତ ଆମେ ତାକୁ ୱାୟାର ବି ଆମେ ପାଇଛୁ, ଇଲେକ୍ଟ୍ରିକ୍ ୱାୟାର। ତ 100% ଏଇଟା ଅଛି କି ତାର ପ୍ଲାନିଂ ଥିଲା କିଛି ଫୋର୍ସକୁ ମାନେ ସେମାନେ ଟାର୍ଗେଟ୍ କରିଥିଲେ। ବଢ଼ିଆ ଜିନିଷ କ'ଣ ହେଉଛି, ଏବେ ଲୋକମାନେ ପୁଲିସକୁ ବେଶୀ ସପୋର୍ଟ କରୁଛନ୍ତି। ସମସ୍ତ ଲୋକମାନେ ଏରିଆରେ ଡେଭଲପମେଣ୍ଟ ଚାହୁଁଛନ୍ତି, ରୋଡ଼, ରାସ୍ତା, ଟେଲିକମ୍ୟୁନିକେସନ୍ ନେଟୱାର୍କ। ତ ସେ ଆମେ ମାଲକାନଗିରି କୋରାପୁଟ ବର୍ଡ଼ରରେ ସାଣ୍ଡୁରା ବର୍ଡ଼ର ପାଖରେ ଗୋଟେ ଜଙ୍ଗଲରେ ଆମେ ଏଟା ଡମ୍ପଟା ପାଇଥିଲୁ। ନେକ୍ସଟ हमारा ଯେଉଁଠି ଆମେ ରେଗୁଲାର ଏରିଆ ଡୋମିନେସନ୍ ଚାଲୁଛି, ଲୋକମାନେ ବି ଏବେ ସହେଜ ହେଇଗଲେ और ସବୁ ତରଫ ଏଇଟା ଆପଣ ଦେଖନ୍ତୁ, ଯେଉଁ ପୁଲିସ ଫୋର୍ସ ପ୍ରତି ଏବେ ଲୋକ ପ୍ରତି ଯେଉଁ ରେସ୍ପେକ୍ଟ और ଯେଉଁ ବିଶ୍ୱାସ ବଢ଼ିଛି, ସେଇ ବିଶ୍ୱାସର ଏଟା ନତିଜା ଅଛି କି ଆମେ ସକ୍ସେସଫୁଲ ଖବର ବି ପାଉଛୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।